ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଗୋଟା ନଡ଼ିଆ ନେଇଛି। ତାକୁ ଭଲ ଭାବରେ ଆମେ ଫଟେଇକି ତାକୁ ପିସ୍ ପିସ୍ କରିକି ବାହାର କରିନେବା। ତାପରେ ହେଉଛି ଗ୍ରାଇଣ୍ଡରରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତା ରସଟିକୁ ଆମେ ବାହାର କରିନେବା। ରସଟି ହେଉଛି ଆମର ମିଠା ପାଇଁ ଦରକାର ହେବ। ଦେଖନ୍ତୁ, ମୁଁ ରସଟିକୁ ବାହାର କରିନେଇଛି। ଏମିତି ଜଲ୍ଦି ଜଲ୍ଦି ଗୁଜୁରାତି ଟିକେ ପକାଇ ଦେଇଛି। ତାପରେ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କରିସାରିଲା ପରେ କଢ଼େଇ ବସାଇ ନେବା। କଢ଼େଇ ବସାଇ ସାରିଲା ପରେ ସେ ଯେଉଁ ନଡ଼ିଆ ରସକୁ ଆମେ ବାହାର କରିଥିଲୁ, ତା ଦେହରେ ଦେଇଦେବା। ଦେଖନ୍ତୁ, ଆକୁ ଉତୁରିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ଏଠି ଗରମ ହେଉଛି। ଏମିତି ଆମେ ତାକୁ ଚଲେଇ ନେବା, ନହେଲେ ଆମର କ୍ଷୀର ଉତୁରିଯିବ। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ସଫା ଚିନିକୁ ମଧ୍ୟ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ମୁଁ ନେଇଛି, ଆପଣ ଯେମିତି ନେଇପାରିବେ। ଏବେ ଆମେ ଏ ମିଶ୍ରଣକୁ ଭଲ ଭାବରେ ମିଶାଇକି ସେ କ୍ଷୀର ଦେହରେ ଦେବା, ନଡ଼ିଆ ରସରେ ଆଡ଼୍ କରିଦେବା। ଦେଖନ୍ତୁ, ଉତୁରି ଗଲାଣି ମୋର। ଚିନିକୁ ଭଲ ଭାବରେ ଧୋଇ ନେବା। ବାସ୍, ଏବେ ମିଶାଇ ଚାଲିବା ଯେତେ ପର୍ଯ୍ୟନ୍ତ ଆମର ଥିକନେସ୍ ଗୋଟେ ନ ଆସିଛି। ବହଳିଆ ଟାଇପ୍ର ହେଇଯିବ। ଦେଖନ୍ତୁ, ଏମିତି ଚଲେଇବା, ନହେଲେ ତଳି ଲାଗିଯିବ। ଗ୍ୟାସ୍କୁ ଟିକେ କମ୍ କରିକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ଗାଢ଼ା ହେଇ ଆସିଲାଣି। ଗାଢ଼ା ହେଇଗଲା। ଏମିତି ଘାଣ୍ଟି ଚାଲିବା। ଘାଣ୍ଟିବା ପରେ ଦେଖନ୍ତୁ, ଆମର କେତେ ବହଳିଆ ହେଇ ଆସିଲାଣି। ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ଆପଣ ଚାହିଁଲେ ଏଠି ଅମୁଲ ଆଡ଼୍ କରିପାରିବେ, ଚକୋଲେଟ୍ ଆଡ଼୍ କରିପାରିବେ। ମୁଁ ଏମିତି ନର୍ମାଲି ଘରେ ଯେମିତି ନଡ଼ିଆ ନଷ୍ଟ ହୋଇଯାଉଥିଲା, ତ ସେମିତି ମୁଁ ବନେଇ ଦେଇଛି। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲା। ଏବେ ଫ୍ରିଜରରେ ରଖିଦେବା। ତାପରେ ସକାଳୁ ମୁଁ ବାହାର କରିକି ନେଇକି।